ବୈପାରିଗୁଡ଼ା ବ୍ଲକ ଆଦିବାସୀଙ୍କ ହିତରେ କି ସରକାରୀ କାର୍ଯ୍ୟକ୍ରମ? ବୈପାରିଗୁଡ଼ା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ମୋ ସରକାର କାର୍ଯ୍ୟକ୍ରମର ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବ୍ଲକସ୍ତରୀୟ କର୍ମଚାରୀ, ଲୋକପ୍ରତିନିଧି, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ସରକାର ଗଠନ କରି ବିଭିନ୍ନ ବିଭାଗକୁ ନିଜ ଅଧୀନରେ ରଖି ଜନସାଧାରଣଙ୍କୁ ଉପଯୁକ୍ତ ସେବା ଯୋଗାଇବା ଉଦ୍ଦେଶ୍ୟ ରଖିଥିଲେ ମଧ୍ୟ ତାହା ବୈପାରିଗୁଡ଼ା ବ୍ଲକରେ ବିଫଳ ହୋଇଛି। ବୈପାରିଗୁଡ଼ାଠାରେ ଶୁକ୍ରବାର ଦିନ ମୋ ସରକାର ସମ୍ପର୍କ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରସ୍ତୁତି ଅନୁସାରେ ଜନସଂଖ୍ୟା କିଛି ପରିମାଣର କମ୍ ଥିବା ଅନୁମାନ କରାଯାଉଛି। ତେବେ ଜନସାଧାରଣଙ୍କୁ ଉପଯୁକ୍ତ ସୂଚନା ଦେବା ନିମନ୍ତେ ଗଣମାଧ୍ୟମ ପ୍ରତିନିଧି ରହିଥିବା ବେଳେ ସେମାନଙ୍କୁ ଏହି କାର୍ଯ୍ୟକ୍ରମର ସୂଚନା ମିଳିନଥିବା ବେଳେ ଗାଁ ଗହଳିର ଲୋକେ କିପରି କାର୍ଯ୍ୟକ୍ରମ ହେଉଥିବା ନେଇ ସୂଚନା ପାଉଥିବେ, ତାହା ସହଜରେ ଅନୁମେୟ। ଶୁକ୍ରବାର ଦିନ ବୈପାରିଗୁଡ଼ାଠାରେ ହାଟ ପଡ଼ୁଥିବା ବେଳେ ତାହାର ସୁଯୋଗ ନେଇ ପ୍ରଶାସନିକ ଏବଂ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ହାଟକୁ ଯାଉଥିବା ଲୋକେ କ'ଣ ଚାଲିଛି ବୋଲି ପଡ଼ିଆକୁ ଗଲେ ସେମାନଙ୍କୁ ମିଟିଂରେ ବସିବା ପାଇଁ କୁହାଯାଉଥିବାର ଶୁଣିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଯେ ମୋ ସରକାରର ସମ୍ପର୍କ ଶିବିରକୁ କେତେ ପାଳନ କରୁଛନ୍ତି ବ୍ଲକ ଏବଂ ଜିଲ୍ଲାସ୍ତରୀୟ ସରକାରୀ କର୍ମଚାରୀମାନେ। ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଲୋକମାନଙ୍କୁ ସେମାନଙ୍କ ସମସ୍ୟା ଉପସ୍ଥାପନ କରିବାକୁ ସୁଯୋଗ ମିଳୁ। ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଅନୁସୂଚିତ ଜାତି, ଜନଜାତି ବର୍ଗର ସାମଗ୍ରିକ ଉନ୍ନତି ସକାଶେ ସରକାର କାର୍ଯ୍ୟକାରୀ କରିଥିବା ଯୋଜନାଗୁଡ଼ିକୁ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ପ୍ରଶାସନ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ଯୋଜନାକୁ ସଫଳ ରୂପାୟନ କରିବା ହିଁ ଏହି ସମ୍ପର୍କ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଶେଷରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଉପରେ ଆଲୋଚନା କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।